ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଜିପିଏଲ୍ଏଫ୍ଏସ୍ କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ନିମନ୍ତେ ଜିଲ୍ଲାସ୍ତରୀୟ ଜିପିଏଲ୍ଏଫ୍ଏସ୍ କର୍ମୀ ସଂଘର ଏକ ସାଧାରଣ ସଭା ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଏମ୍ବିକେସି, ଆର୍ପିଏଲ୍, ଏସ୍ପି, କେଏମ୍ ଓ ପିଏମ୍ କ୍ୟାଡର ଶ୍ରମିକମାନଙ୍କୁ ମିଶନ ଶକ୍ତିରେ ସ୍ଥାୟୀ ନିଯୁକ୍ତି ଦିଆଯିବା ପାଇଁ ଦାବି କରାଯାଇଛି। ସରକାରଙ୍କ ନିୟମ ମୁତାବକ କେନ୍ଦ୍ର ଓ ରାଜ୍ୟର ବିଭିନ୍ନ ଯୋଜନାରେ ପ୍ରାୟ 70 ଲକ୍ଷ ମହିଳା କାର୍ଯ୍ୟ କରୁଛନ୍ତି। ଏହି ମହିଳାମାନେ ମିଶନ ଶକ୍ତି କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ମହିଳା ସଶକ୍ତିକରଣକୁ ଜାତିସଂଘ ପ୍ରଶଂସା କରୁଛି। ମାତ୍ର 70 ଲକ୍ଷ ମହିଳା ଜିପିଏଲ୍ ଫେଡେରେସନରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ଏବଂ ମିଶନ ଶକ୍ତି ପ୍ରକ୍ରିୟାରେ ଅଂଶୀଦାର ରହିଥିଲେ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ମିଳୁନାହିଁ। ତେଣୁ ସରକାର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ସଭାକୁ ଉଦ୍ଘାଟନ କରି ରାଜ୍ୟସଭା ସାଂସଦ ସୁବାସ ସିଂ କହିଥିଲେ ଯେ ବିପିଏଲ୍ ଫେଡେରେସନ ଜରିଆରେ କାର୍ଯ୍ୟରତ ମହିଳା ଶ୍ରମିକମାନେ ମିଶନ ଶକ୍ତିର ଅଂଶୀଦାର ରହିଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ମିଳିବା ଉଚିତ। ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ପୂର୍ବତନ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଜିପିଏଲ୍ଏଫ୍ଏସ୍ କର୍ମୀ ସଂଘ ପକ୍ଷରୁ କରାଯାଇଥିବା 8 ଦଫା ସମ୍ବଳିତ ଦାବିକୁ ସମର୍ଥନ ଜଣାଇଥିଲେ। ସଭାରେ ଅଧ୍ୟକ୍ଷତା କରି ରାଜ୍ୟ ସଭାନେତ୍ରୀ ନିରୁପମା ନାୟକ କହିଥିଲେ ଯେ ବ୍ୟାଙ୍କ ଲିଙ୍କେଜ ଲୋନ୍, ମହାସଂଘରୁ ସିପିଆଇଏଫ୍ ଏବଂ ଆଞ୍ଚଳିକ ମଞ୍ଚରୁ ଭିଆର୍ଏଫ୍ ଲୋନ୍, କୋଭିଡ ଲୋନ୍, ବୀମା କରାଇବା, ଗରିବ ବେକାର ଯୁବକ ଯୁବତୀମାନଙ୍କୁ ଡିଡବ୍ଲ୍ୟୁଜିକେୱାଇରେ ସାମିଲ କରିବା, ମହିଳାମାନଙ୍କୁ ସହଯୋଗ କରି ଆତ୍ମନିର୍ଭରଶୀଳ କରିବା ସହିତ ଜିପିଏଲ୍ଏଫ୍ରେ ଅନଲାଇନରେ ଡାଟା ଏଣ୍ଟ୍ରି କରି ସମସ୍ତ ରେକର୍ଡ ଖାତା ପତ୍ର ଲେଖିବା କାର୍ଯ୍ୟ କରୁଛନ୍ତି। ଏସବୁ ସତ୍ତ୍ୱେ ସେମାନଙ୍କୁ ଉଚିତ ପାରିଶ୍ରମିକ ମିଳୁନାହିଁ। ଜିପିଏଲ୍ଏଫ୍ କର୍ମୀ ସାମ୍ମୁଖ୍ୟର ରାଜ୍ୟ ସମ୍ପାଦିକା ବନିତା ବାରିକ, ଜିଲ୍ଲା ସଭାନେତ୍ରୀ କାଗଜୀ ଭୁଜବଳ ଓ ସମ୍ପାଦିକା ଗୀତାଞ୍ଜଳି ପ୍ରଧାନ ପ୍ରମୁଖ ବିପିଏଲ୍ରେ କାର୍ଯ୍ୟ କରୁଥିବା ସମସ୍ତ କ୍ୟାଡରମାନଙ୍କୁ ମିଶନ ଶକ୍ତିରେ ସ୍ଥାୟୀ ନିଯୁକ୍ତି ଦିଆଯିବା ପାଇଁ ଦାବି ଜଣାଇଥିଲେ। ସଂଘ ପକ୍ଷରୁ ଅତିଥିମାନଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୋତେ ଏବେ ପ୍ରେସିଡେଣ୍ଟ ଭାବେ ସିଲେକ୍ସନ୍ କରିଛି। ମାନେ ଆଜି କାର୍ଯ୍ୟକ୍ରମ ହେଉଛି, ଆମେ ସବୁ କ୍ୟାଡର ମାନେ ଏଠି ଏକାଠି ହେଇଛୁ। ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ଏଲ୍ଏସ୍ପି ତ ସମସ୍ତେ ଅଛୁ। କାରଣ ଆମେ ଜିପିଏଲ୍ ଧରିକି ସବୁ କାମ କରୁଛୁ, ବୀମା କରାଉଛୁ, ବେକାର ଯୁବକ ଯୁବତୀମାନଙ୍କୁ ନେଇକି ମାନେ ଡିଜୁରେ ତାଙ୍କୁ ମାନେ ନିଯୁକ୍ତି ଦେଉଛୁ। ତା ବାଦେ ଏକ୍ସୱାଇଜେଡ଼ ସବୁ କାମ, ପଞ୍ଚାୟତର ନଥିପତ୍ର ବି ଲେଖନ କରୁଛୁ। ସବୁ କରି ମଧ୍ୟ ଆମେ ସ୍ଥାୟୀ ନୁହଁ। କାହିଁକି? ସେ ଜିଏଲ୍ କହୁଛନ୍ତି ଦରମା ନେବା ପାଇଁ ଅନ୍ୟ ଉପରେ ନିର୍ଭର କରୁଛୁ, ଯାହାଟା ପାଇଁ ଜିଏଲ୍ କହୁଛନ୍ତି ତମକୁ କାଢ଼ିଦେବୁ, ଏହା କରୁ ସେୟା କରୁ। ସବୁ କାମ କରି ମଧ୍ୟ ଆମର କିଛି ବି ପରିଚୟ ନାହିଁ। ଆମେ ସେଥିପାଇଁ ଆଜି ଚାହୁଁଛୁ ଆମେ ନିଜ ପାଇଁ, ମାନେ ଆମେ ଚାହୁଁଛୁ ଆମ ସ୍ଥାୟୀ ନିଯୁକ୍ତି କେମିତି ଦିଆଯାଏ।
କେତେ ଜଣ ଆପଣ ଅଛନ୍ତି କାର୍ଯ୍ୟରେ?
ଆମେ ଏଥିରେ ପୁରା 70 ଲକ୍ଷ ମହିଳାମାନେ ଏଥିରେ ଇନଭଲ୍ଭ ଅଛୁ।
ଆଜି ଯେଉଁ ଦାବି ପୂରଣ ନହେଲେ କ'ଣ କରିବେ? ଆପଣଙ୍କ ଯେଉଁ ଦାବି ରହିଛି?
ରାଜରାସ୍ତାରେ ବସ୍ତୁ ସେ ଆଉ କିଛି ନାହିଁ। ମାନେ ଆମେ ମାନେ ଜଣାଉଛୁ ଆଗରୁ ଭଲସେ, କିନ୍ତୁ ଆମ ଦାବିଟା ପୂରଣ କରନ୍ତୁ। ଯଦି ନ କରିବେ ଆମେ ରାଜରାସ୍ତାରେ ବସିବୁ, ଆଉ କ'ଣ କରିବୁ?
ନା ଆସିବନି ଏଇଠି ପୁରା।
ଏକରେ କଥା ହେଉଛି, ଏମାନେ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଅଛି, ବିଭିନ୍ନ ସ୍କିମ୍ରେ ସେମାନେ କାମ କରନ୍ତି। ତେଣୁ ରାଜ୍ୟ ସରକାରଙ୍କ ପାଖରେ କୁହାଯାଉଛି ଯେ ଏମାନଙ୍କର ପ୍ରାଥମିକ କାମ ହେଉଛି ରାଜ୍ୟ ସରକାର ସାହାଯ୍ୟ କରିବା। କେନ୍ଦ୍ରୀୟ ପ୍ରୋଜେକ୍ଟ ଅଛି, ଏ ପ୍ରୋଜେକ୍ଟ ବି ଅଛି।
ଆସୁଛି ଦେଖିଲୁ।
ତେଣୁକରି ଆମେ ସେମାନେ ନିଷ୍ଠାପର ଭାବରେ ଆମ ଗ୍ରାସ ରୁଟ୍ ଯାହାକୁ ମିଶନ ଶକ୍ତି କୁହାଯାଉଛି, ସେଇ କାମରେ ଏମାନେ ସମ୍ପୃକ୍ତ ହେଉଛନ୍ତି, ତାକୁ ଷ୍ଟ୍ରେନ୍ଥେନ୍ କରୁଛନ୍ତି। ଆଜି ଦିନରେ ଭାରତବର୍ଷରେ 80 ଲକ୍ଷ ମହିଳା ଏଥିରେ ସମ୍ପୃକ୍ତ ହେଉଛନ୍ତି। ଇଣ୍ଡିଆରେ ଗୋଟେ ବଡ଼ ଆଚିଭମେଣ୍ଟ ଯାଉଛି ମହିଳା ସଶକ୍ତିକରଣ ଓଡ଼ିଶା, ଯାହାକୁ ଜାତିସଂଘ ବି ୟୁନିସେଫ ଆଉ ସମସ୍ତେ ପ୍ରଶଂସା କରୁଛନ୍ତି। ଏମାନେ ନିଷ୍ଠାପର ଭାବରେ କାମ କରୁଛନ୍ତି। ଆମର ଦାବି ବି ହେଉଛି ଏମାନେ ଫ୍ୟୁଚରରେ ଯେଭଳି ଭାବରେ ସରକାରୀ ପରିସରଭୁକ୍ତ ହୋଇପାରିବେ ଏବଂ ନିଷ୍ଠାପର ଭାବରେ ସେମାନେ ଉତ୍ସର୍ଗିତ ଭାବରେ କାମ କରିବେ, ସେଇ ନିଷ୍ଠାପର ଉଦ୍ୟମରେ ସେମାନେ ଅଛନ୍ତି। ଆମର ସେଟା ହେଉଛି ଗୋଟେ ଦାବି ଅଛି। ତା ସହିତ ରାଜ୍ୟ ସରକାରଙ୍କ ସହିତ ଆମର ଯେତେ ପ୍ରକାର ପ୍ରୋଜେକ୍ଟ ଅଛି, ଆମେ ସବୁ ପ୍ରୋଜେକ୍ଟରେ ନିଷ୍ଠାର ସହିତ ଏ ମହିଳାମାନେ ଓଡ଼ିଶାରେ ଏ ଜିପି ଲେଭେଲ୍ ଫେଡେରେସନରେ ପାଖାପାଖି ଆମେ ଲକ୍ଷାଧିକ ମାନେ ମହିଳା ଶ୍ରମିକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ସେମାନେ କିଭଳି ଭାବରେ ଅଧିକ ବୃହତ ରକମରେ କାମ କରିପାରିବେ, ତାଙ୍କ ପରିସରକୁ ବିକାଶ କରିବ, ତାପରେ ମିଶନ ଶକ୍ତି ଗୋଟେ ବଡ଼ ପ୍ରକ୍ରିୟା ନେଉଛି, ସେଥିରେ ଗୋଟେ ଅଂଶୀଦାର ହେଉଛନ୍ତି, ବଡ଼ ଅଂଶୀଦାର ଏମାନଙ୍କର ଅଂଶଗ୍ରହଣ ଆସୁଛି ତାଙ୍କୁ ସହାୟତା କରିବା ପାଇଁ। ସେଥିପାଇଁ ଭବିଷ୍ୟତରେ ଏମାନଙ୍କୁ କିଭଳି ଭାବରେ ଅଧିକ ପ୍ରୋତ୍ସାହନ ମିଳିପାରିବ, ଦରମାଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳିପାରିବ, ସେମାନେ ସେଥିପାଇଁ ତାଙ୍କର ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅଛି ଏବଂ ଆମେ ଆକୁ ଅଗ୍ରସର କରିବାକୁ ମିଳିତ ଭାବରେ ଚେଷ୍ଟା କରୁଛୁ।
କୃପା ଓ କୃତଜ୍ଞତାର ପର୍ବ ଗୁରୁ ଦିବସ ନୀଳଚକ୍ର ନଗର ୟୁଥ୍ ଆସୋସିଏସନ ପକ୍ଷରୁ ନୀଳଚକ୍ର ନଗରରେ ବସତି ସ୍ଥାପନ କରିଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କ ଘରକୁ ଯାଇ ପାଳନ କରାଯାଇଛି। ଗୁରୁ ହେଉଛନ୍ତି ବିଶେଷ ଜ୍ଞାନ ଓ ଦକ୍ଷତାର ଅଧିକାରୀ, ଯିଏ ଅଜ୍ଞାନ ରୂପୀ ଅନ୍ଧକାରକୁ ଜ୍ଞାନ ରୂପୀ ଆଲୋକ ଆଡ଼କୁ ବାଟ ଦେଖାଇ ରାଷ୍ଟ୍ର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ସେହି ଗୁରୁମାନେ ଆମ ଅଞ୍ଚଳରେ ବସତି ସ୍ଥାପନ କରିଥିବାରୁ ସେମାନଙ୍କ ସାନ୍ନିଧ୍ୟ ଲାଭ କରି ନୀଳଚକ୍ରବାସୀ ଧନ୍ୟ। ନିଜକୁ ଧନ୍ୟ ମନେକରି ନୀଳଚକ୍ର ୟୁଥ୍ ଆସୋସିଏସନର ଯୁବକମାନେ ଆଜି ଏକ ନିଆରା ଢଙ୍ଗରେ ଗୁରୁ ପୂଜନ ସମ୍ମାନ କରି ଗୁରୁ ଦିବସ ପାଳନ କରିଥିଲେ। କୌଣସି ଯୁବକ କୌଣସି ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରିଛନ୍ତି ବା ନ କରିଛନ୍ତି, ତାହାକୁ ଦୃଷ୍ଟିରେ ରଖି ସକାଳରୁ ଅଞ୍ଚଳରେ ବାସ କରୁଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କ ଘରକୁ ଯାଇ ଚନ୍ଦନ ଫୁଲ ଦେଇ ପୂଜନ କରିବା ସହ ଏକ ସମ୍ମାନ ପତ୍ର ସମସ୍ତ ଗୁରୁଙ୍କୁ ପ୍ରଦାନ କରିଥିଲେ। ଯୁବକମାନଙ୍କ ଏପରି ଉଦ୍ୟମକୁ ଗୁରୁମାନେ ପ୍ରଶଂସା କରିବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ। ନୀଳଚକ୍ର ୟୁଥ୍ ଆସୋସିଏସନର ସଭାପତି ରାଜୀବ ଲୋଚନ ରଥ ଓ ସମ୍ପାଦକ ହିମାଂଶୁ ଶେଖର ମହାନ୍ତିଙ୍କ ସଂଯୋଜନାରେ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ କୁନା ବାରିକ, ଦେବୀପ୍ରସାଦ ଦାସ, ସାରଳା ପ୍ରସନ୍ନ ମିଶ୍ର, ରାଜା ପଟ୍ଟନାୟକ, ଜ୍ୟୋତିକାନ୍ତ ଗଜେନ୍ଦ୍ର, ବିଜୟାନନ୍ଦ ରଥ, ସଞ୍ଜୟ ପାତ୍ର, ପୁପୁନ କୁମାର ସ୍ୱାଇଁ, ଅଭିଷେକ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନରେନ୍ଦ୍ରକୋଣ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା, ନୀତି, ଆଦର୍ଶ ଓ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତ ବିଞ୍ଝେଇବସ୍ତ ଗ୍ରାମର 20ରୁ ଉର୍ଦ୍ଧ୍ୱ ପରିବାର ଭାରତୀୟ ଜନତା ପାର୍ଟି ତ୍ୟାଗ କରି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ସୁରପ୍ରସାଦ ମହାନ୍ତି, ବ୍ଲକ ସଭାପତି ବିଦ୍ୟାଧର ସ୍ୱାଇଁ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ରାଉତ, ସରପଞ୍ଚ ଲଲାଟେନ୍ଦୁ ମହାନ୍ତି, ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ପଞ୍ଚାୟତର ବରିଷ୍ଠ ନେତା ବାବୁ ସ୍ୱାଇଁ ଉପସ୍ଥିତ ରହି ବିଜୁ ଜନତା ଦଳକୁ ସେମାନଙ୍କୁ ସ୍ୱାଗତ କରିଥିଲେ। ଆଜି ପବିତ୍ର ଗୁରୁ ଦିବସ ଅବସରରେ ପୁରୀରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଜେପି ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ପ୍ରଭାତୀ ପରିଡ଼ା ଓ ଜିଲ୍ଲା ମହିଳା ମୋର୍ଚ୍ଚାର ସମସ୍ତ ସଦସ୍ୟା ଉପସ୍ଥିତ ଥିଲେ। ବିଶେଷ କରି ତୃଣମୂଳ ସ୍ତରରୁ ଦଳ କିଭଳି ମଜବୁତ ଓ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦିଗରେ ବୈଠକରେ ଆଲୋଚନା କରାଯାଇଥିଲା। ଏହା ସହ ଆସନ୍ତା ଦିନରେ ହେବାକୁ ଥିବା ପିପିଲି ଉପନିର୍ବାଚନରେ ଦଳର କର୍ମକର୍ତ୍ତାମାନେ ଏକତ୍ରିତ ଭାବରେ କାର୍ଯ୍ୟ କରି ପିପିଲି ଉପନିର୍ବାଚନରେ ଦଳକୁ ଜିତାଇବାକୁ ନିରନ୍ତର ପ୍ରୟାସ କରିବେ ବୋଲି ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ବୈଠକରେ ଆଶାବ୍ୟକ୍ତ କରିଥିଲେ।
ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ସ୍ମୃତି।
କ'ଣ କହିବା, ଯେଉଁ କାର୍ଯ୍ୟକ୍ରମ ବୈଠକ ହେଇଥିଲା, କ'ଣ କେଉଁ ଉଦ୍ଦେଶ୍ୟ ନେଇକି ହେଇଥିଲା? ଯେ କାର୍ଯ୍ୟକ୍ରମ ବୈଠକ କ'ଣ ଆଲୋଚନା ହେଇଥିଲା?
ଦେଖନ୍ତୁ, କାର୍ଯ୍ୟକାରିଣୀ ବୈଠକ ଯେଟା ଦଳୀୟ ଆଧାରରେ ହୁଏ, ପ୍ରତ୍ୟେକ 3 ମାସରେ ହୁଏ। କାର୍ଯ୍ୟକର୍ତ୍ତାଙ୍କୁ ନିର୍ମାଣ କରିବା ପାଇଁ ଏ କାର୍ଯ୍ୟକାରିଣୀ ତିଆରି ହୁଏ ଏବଂ ଏଥିରେ କିଛି ସାଙ୍ଗଠନିକ କଥା ଥାଏ, କିଛି ରାଜନୈତିକ କଥା ଥାଏ। ଏହି ଆଧାରରେ ଆଜିର କାର୍ଯ୍ୟକ୍ରମ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପାଖରେ ପିପିଲି ଉପନିର୍ବାଚନ ପୁଣି ବିଗୁଲ ବାଜିଗଲାଣି। ଆମେ ସମସ୍ତେ ଘୁଙ୍ଗୁର ବାନ୍ଧିଲୁଣୁ। ପୁଣି ପିପିଲି ପଡ଼ିଆରେ ନାଚିବା ପାଇଁକା ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ଏବଂ ରାଜ୍ୟ ଶାଖା ତରଫରୁ ସମସ୍ତ ମହିଳା ପ୍ରସ୍ତୁତ ହେଲେଣି ପିପିଲି ଆସିବା ପାଇଁ।
ତ ଏଇ ଉପନିର୍ବାଚନ କ'ଣ ଷ୍ଟ୍ରାଟେଜି ରହିବ ଆପଣଙ୍କର?
ପିପିଲି ନିର୍ବାଚନରେ ଆମର ଷ୍ଟ୍ରାଟେଜି ଦେଖନ୍ତୁ, ସିଧା ସିଧା କଥା, କେନ୍ଦ୍ର ଆପଣଙ୍କର ରାତି ପାହିବାଠୁ ରାତି ଶେଷ ପର୍ଯ୍ୟନ୍ତ ଇଏ ପୁରା ଦିନାଚର୍ଯ୍ୟର ଯାହା ଯାହା ଆବଶ୍ୟକ ଅଛି ସବୁ ଜିନିଷ କେନ୍ଦ୍ର ଦେଉଛି। ତାର ସବୁ ଯୋଜନାକୁ ଯେତେବେଳେ କେନ୍ଦ୍ରରୁ ଆସିକିନା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁଛି ଏବଂ ରାଜ୍ୟ ସରକାର ତାକୁ ତାର ନାମକରଣ ନୂତନ ଭାବେ କରୁଛନ୍ତି। ପିଲାଟେ ଜନ୍ମ ହେଲେ ଯେମିତି ତାର ଗୋଟେ ଏକୋଇଶିଆ କରାହୁଏ, ସେମିତି କେନ୍ଦ୍ରରୁ ଯୋଜନା ଆସିକି ପହଞ୍ଚିଲେ ଏଠି ରାଜ୍ୟରେ ରାଜ୍ୟ ସରକାର ତାର ଗୋଟେ ଏକୋଇଶିଆ କରନ୍ତି ଏବଂ ତାକୁ ନାଁ ପରିବର୍ତ୍ତନ କରାଇବାରେ ଚୋର ଚୋରି କରିବାରେ ମାଷ୍ଟ୍ରି ବୋଲି ଦେଖାନ୍ତି। ଇଏ ଯେଉଁ ଦିନ ଆଉ ରାତି, ଇଏ ସତ ଆଉ ମିଛ, ଇଏ ଚୋର ଆଉ ଚୋରଣୀଙ୍କର ଯେଉଁ ଧନ୍ଦା ଅଛି, ଆ ଉପରୁ ପର୍ଦ୍ଦା ଉଠେଇବୁ ଆମେ ପିପିଲି ନିର୍ବାଚନରେ। ମୋଦିଜୀ ଯେଉଁ ପଇସା କେନ୍ଦ୍ରରୁ ଓଡ଼ିଆ ଲୋକଙ୍କ ପାଇଁ, ଗରିବଙ୍କ ପାଇଁ ପଠାଉଛନ୍ତି, ସେ ପଇସା କେମିତି ଆସୁଛି, କେଉଁ କେଉଁ ମାଧ୍ୟମରେ ଆସୁଛି, ଯୋଜନା ମାଧ୍ୟମରେ, ସେ କଥାକୁ ନେଇ ଆମେ ଗାଁ ଗାଁରେ, ପୁରପଲ୍ଲୀରେ, ଘର ଅଗଣାରେ ଆମେ ପହଞ୍ଚିବୁ। ଇଏ ବାର୍ତ୍ତା।
ମୁଁ ପୁରୀ ଜିଲ୍ଲା ସଭାନେତ୍ରୀ ଜ୍ୟୋତି ମହାପାତ୍ର କହୁଛି। ଆଜିର ଏଇ ଯେଉଁ ବୈଠକ, ଆଜିର ଯେଉଁ କାର୍ଯ୍ୟକାରିଣୀ, ସେଇଟା ତ ଏଇଟା ତ ଅଫିସିଆଲି ହେଉଛି ପାର୍ଟିର, ଏଇଟା ଗୋଟେ ନିହାତି ଆବଶ୍ୟକ ଅଛି କାର୍ଯ୍ୟକାରିଣୀ। କିନ୍ତୁ ଆଗାମୀ ଦିନରେ ବର୍ତ୍ତମାନ ପାଖେଇ ଆସିଲାଣି ଆମର ମ୍ୟୁନିସିପାଲିଟି ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍, ସାମ୍ନାରେ ଆସୁଛି ବର୍ତ୍ତମାନ ପିପିଲି ଇଲେକ୍ସନ୍। ସେଥିପାଇଁ ଆମେ ଏଇ ଯେଉଁ ମହିଳାମାନଙ୍କର ପ୍ରସ୍ତୁତି ଚାଲିଛି, 23 ତାରିଖରେ, ସେପ୍ଟେମ୍ବର 23 ତାରିଖରେ ଆମର ପିପିଲି ଇଲେକ୍ସନ୍ ଆସୁଛି। ମହିଳାମାନଙ୍କୁ ଯେଉଁ ଦୀର୍ଘ 21 ବର୍ଷର ସଂଘର୍ଷରେ ନବୀନ ବାବୁ ଯେଉଁ ଠକି ଆସିଛନ୍ତି, ସେଥିପାଇଁ ଆମେ ଜବାବ ଦେବା ପାଇଁ ଆଜି ଏ ବୈଠକ। କିନ୍ତୁ ମୋର କହିବା କଥା, ମିଡ଼ିଆ ଭାଇମାନେ, ଆପଣମାନେ ବି ପଚାରନ୍ତୁ ଯେ ମହିଳାମାନେ ଯେଉଁ କେନ୍ଦ୍ର ସରକାର ମହିଳାମାନଙ୍କୁ 50% ଅଧିକାର ଦେଇଛି, କୌଣସି କାର୍ଯ୍ୟକ୍ରମ ଯାହା ସବୁ କେନ୍ଦ୍ରରେ ଆସୁଛି, ମଝିରେ ବାଟବାରଣା ହେଉଛି, ନବୀନ ବାବୁ ବାଟବାରଣା କରୁଛନ୍ତି। ସେଥିପାଇଁ ପରେ ଯେଉଁ ସବୁ ଆନ୍ଦୋଳନ କରାଯିବ ମହିଳା ମୋର୍ଚ୍ଚା ତରଫରୁ, ଯେଉଁ ଚିଠା ପ୍ରସ୍ତାବରେ ଆମେ ଯେଉଁ ଆଗତ କଲୁ, ସେଗୁଡ଼ିକ କେମିତି କାର୍ଯ୍ୟକ୍ରମ କରାଯିବ ଆଗାମୀ ସମୟରେ, ଆନ୍ଦୋଳନ ହେଉ, କଲେକ୍ଟରଙ୍କ ଅଫିସ୍ ହେଉ, CDP office ହେଉ, ହସ୍ପିଟାଲର ଯେଉଁ ଅବସ୍ଥା ବର୍ତ୍ତମାନ, ଗର୍ଭିଣୀ ମହିଳାମାନଙ୍କର ଯେଉଁ ଅବସ୍ଥା, କେହି କିଛି ତାଙ୍କ ପାଇଁ ଦେଖୁନାହାନ୍ତି। ସାଧାରଣତଃ ଲୋକମାନଙ୍କ ପାଇଁ ବି ଆଜି କୌଣସି ରାସ୍ତା ନାହିଁ। ରାସ୍ତାରେ ପଡ଼ିକିରି, ଘାଟରେ ପଡ଼ିକିରି ମା ଭଉଣୀମାନଙ୍କ ମୃତ୍ୟୁ ହେଉଛି। ଏଇସବୁ କାର୍ଯ୍ୟକ୍ରମକୁ ଆଖିରେ ରଖିକିରି ଆମର ମହିଳା ମୋର୍ଚ୍ଚାର ସାଙ୍ଗଠନିକ ବୈଠକ। ସେଥିପାଇଁ ଏ କାର୍ଯ୍ୟକ୍ରମ ଆଗେଇ ଯିବ, ନିଶ୍ଚିନ୍ତ ଆଗେଇ ଯିବ। ଆଉ ଆମେମାନେ ଦୃଢ଼ ଭାବେ ନବୀନମାନଙ୍କୁ ଜବାବ ଦେବୁ। ଆଉ ଯେବେ ଆମର ସବୁକିଛି ଯେଉଁ ସବୁ ଦାବି ଆମେ ରଖିଛୁ ଏଇ ଚିଠା ପ୍ରସ୍ତାବରେ, ଯେବେ ରାଜ୍ୟ ସରକାର ଏସବୁକୁ ସମାଧାନ ନ କରିବେ, ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇ ଆସିବ।
ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ ପକ୍ଷରୁ ସ୍ଥାନୀୟ ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ବୈଠକ ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୁରୁ ଦିବସ ପାଳନ କରାଯାଇଥିଲା। ସଭ୍ୟମାନେ ସାମାଜିକ ଜୀବନରେ ଗୁରୁମାନଙ୍କର ଭୂମିକାର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ସଂଘର ଉପସଭାପତି ବିପିନ କୁମାର, ସଭ୍ୟ ପୂର୍ଣ୍ଣଚନ୍ଦ୍ର ମିଶ୍ର, କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ ଓ ଭାସ୍କର ବେହେରାଙ୍କ ବିୟୋଗରେ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସାମ୍ପ୍ରତିକ ଜୀବନରେ ଗୁରୁମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଫେସର ଅଦ୍ୱୈତ ଚରଣ ଧଳ ମତବ୍ୟକ୍ତ କରିଥିଲେ। ଗୁରୁ ହିଁ ଜୀବନର ପଥ ପ୍ରଦର୍ଶକ। ପୂର୍ବତନ ଶିକ୍ଷା ଅଧିକାରୀ ସଭାପତି ଲକ୍ଷ୍ମୀଧର ତ୍ରିପାଠୀ ଗୁରୁ ଦିବସର ମହତ୍ତ୍ୱକୁ ବର୍ଣ୍ଣନା କରି କହିଥିଲେ ଯେ ଗୁରୁକୁଳ ଆଶ୍ରମ ଓ ଛାତ୍ରଛାତ୍ରୀମାନଙ୍କ ଜୀବନକୁ ଶୃଙ୍ଖଳିତ କରି ସମାଜରେ ଭଲ ମଣିଷ କରିବା ପାଇଁ ଗୁରୁମାନଙ୍କର ଯେଉଁ ସଂକଳ୍ପ, ତାର ପଟାନ୍ତର ନାହିଁ ବୋଲି ସେ ମତ ରଖିଥିଲେ। ଦେଶ ତଥା ରାଜ୍ୟରେ ଆଜିର ପବିତ୍ର ଦିବସକୁ ପାଳନ କରି ଗୁରୁମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଯେଉଁ ଡିଣ୍ଡିମ ପିଟାଯାଉଛି, ତାହା ମୂଲ୍ୟହୀନ ବୋଲି ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ମତ ରଖିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି ଗୁରୁକୁଳ ତଥା ଗୁରୁ ଦିବସର ମର୍ଯ୍ୟାଦା ରଖିବାକୁ ଆହ୍ୱାନ ଦେଇଥିଲେ। ଆଲୋଚନା ଚକ୍ରରେ ରମେଶ ଚନ୍ଦ୍ର ବଳିୟାର ସିଂ, ପୂର୍ଣ୍ଣଚନ୍ଦ୍ର ଭଟ୍ଟ, ଅଦ୍ୱୈତ ଚରଣ ଧଳ, ପ୍ରଫୁଲ୍ଲ କୁମାର ସାହୁ, ଆଶାଲତା ପ୍ରଧାନ, ସଦାଶିବ ମିଶ୍ର, ସନ୍ତୋଷ ମହାନ୍ତି, ମୁରଲୀଧର ଦାସ, କୃଷ୍ଣମୋହନ ମହାନ୍ତି, ଲକ୍ଷ୍ମୀଧର ଦାସ ଓ ଦୁର୍ଗାବତୀ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ଶ୍ୟାମସୁନ୍ଦର ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଐତିହ୍ୟ ସମ୍ପନ୍ନ ସହର ପୁରୀର ପରିଚୟ ଅନନ୍ୟ। କେବଳ ଆଧ୍ୟାତ୍ମିକ କିମ୍ବା ଐତିହାସିକ ନୁହେଁ, ବରଂ ସାଂସ୍କୃତିକ ଦୃଷ୍ଟିରୁ ପୁରୀର ଖ୍ୟାତି ସ୍ୱତନ୍ତ୍ର। ଶ୍ରୀମନ୍ଦିର ଓ ମହୋଦଧି ବ୍ୟତୀତ ସହରରେ ଭରି ରହିଛି ସ୍ୱତନ୍ତ୍ର ପରିଚୟ ବହନ କରୁଥିବା ଅନେକ ପ୍ରାଚୀନ ମଠ, ମନ୍ଦିର ଓ ଆଶ୍ରମ। ଏ ସମ୍ପର୍କରେ ଆଗାମୀ ପିଢ଼ିଙ୍କୁ ତଥ୍ୟଭିତ୍ତିକ ଅବଗତ କରାଇବା ନିମନ୍ତେ ହେରିଟେଜ୍ ୱାକ୍ ଆଣ୍ଡ ରାଇଡ୍ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ ମିଳିତ ସହଯୋଗରେ ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଏହାକୁ ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀ ତଥା ଆଗାମୀ ପିଢ଼ି ଜ୍ଞାନ ଆହରଣ କରିପାରିବେ। ଆଜି ବିଶ୍ୱମ୍ବର ବିଦ୍ୟାପୀଠ ଓ ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀ, ଗାଇଡ୍ ଓ ସହଯୋଗୀ ପ୍ରମୁଖ ସାମିଲ ହୋଇଥିଲେ। ଏହା ନୀଳାଦ୍ରି ବିଚ୍ ଠାରୁ ଆରମ୍ଭ ହୋଇ ବ୍ଲୁ ଫ୍ଲାଗ ବିଚ୍ ଠାରେ ଶେଷ ହୋଇଥିଲା। ସେମାନେ ସହରର କବୀର ଚୌରା, ବିଦୁର ମଠ, କରାର ଆଶ୍ରମ, ବାଉଳି ମଠ, ସ୍ୱର୍ଗଦ୍ୱାର ଓ ଶଙ୍କରାଚାର୍ଯ୍ୟ ମଠ ବୁଲି ଦେଖିବା ସହ ମଠ ସମ୍ପର୍କରେ ପଚାରି ବୁଝିଛନ୍ତି। ଏହି ଅବସରରେ ସେମାନେ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଥିଲେ। ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ର ଓ ସିଦ୍ଧାର୍ଥ ଆଚାର୍ଯ୍ୟ ପିଲାମାନଙ୍କୁ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ଶେଷରେ ସାଧାରଣ ଜ୍ଞାନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରତି ରବିବାର ଦିନ ହେବାକୁ ଥିବା ଏହି ୱାକ୍ ଓ ରାଇଡ୍ରେ ପର୍ଯ୍ୟଟକ, ବରିଷ୍ଠ ନାଗରିକ ଏବଂ ବିଭିନ୍ନ ବର୍ଗଙ୍କୁ ସାମିଲ କରାଯିବ। ଏହି ଅବସରରେ ଡିଏଫ୍ଓ ପି ରାମସ୍ୱାମୀ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଯୁଗବ୍ରତ କର, ପୁରୀ ସାଇକେଲ କ୍ଲବ ସଦସ୍ୟ ସଞ୍ଜୀବ ନାୟକ, ଶାନ୍ତିରଞ୍ଜନ ମିଶ୍ର, ନଟବର ସାହୁ, ଧନଞ୍ଜୟ ମଲ୍ଲିକ, ସୁଜିତ ଚକ୍ରବର୍ତ୍ତୀ, ପ୍ରମୋଦ ଆଚାର୍ଯ୍ୟ ଓ ଅଜିତ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ, ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ବ୍ରହ୍ମଗିରି ଥାନା ଅନ୍ତର୍ଗତ ଚନ୍ଦନପୁର ଗ୍ରାମର ଅଶୋକ ପ୍ରଧାନ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ତାଙ୍କ ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ନିମନ୍ତେ ରଖାଯାଇଛି। ଅଶୋକ ଆଜି ମଧ୍ୟାହ୍ନରେ କାମ ସାରି ସ୍ନାନ କରିବା ପାଇଁ ନିଜ ପୋଖରୀକୁ ଯାଇ ବୁଡ଼ି ଯାଇଥିଲେ। ଗ୍ରାମ ଲୋକମାନେ ଅଶୋକଙ୍କୁ ଉଦ୍ଧାର କରି କେରାଣ୍ଡିଆ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମେଡିକାଲ ପୋଲିସ ସହାୟତା କେନ୍ଦ୍ରର କନେଷ୍ଟବଳ ହରପ୍ରିୟା ମଲ୍ଲିକ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ବ୍ରହ୍ମଗିରି ଥାନାକୁ ଜଣାଇଥିଲେ। ଅଜଣା ସର୍ପ କାମୁଡ଼ାରେ ଜଣେ ମହିଳା ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମହିଳା ଜଣକ ହେଲେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଗୋଦାବରୀ ଗ୍ରାମର ସୁଲୋଚନା ପ୍ରଧାନ। ସୁଲୋଚନା ଆଜି ସନ୍ଧ୍ୟାରେ ଘର ପଛପଟ ବାଡ଼ିକୁ ଯାଉଥିବା ସମୟରେ ତାଙ୍କ ବାମ ଗୋଡ଼କୁ ଏକ ବିଷଧର ସର୍ପ କାମୁଡ଼ି ଦେଇଥିଲା। ସନ୍ଧ୍ୟା ହୋଇଥିବାରୁ ସର୍ପଟିକୁ ଚିହ୍ନି ପାରି ନଥିବା ସୁଲୋଚନା କହିଛନ୍ତି। ପରିବାର ଲୋକମାନେ ସୁଲୋଚନାଙ୍କୁ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି।
ବଜ୍ରାଘାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତାଙ୍କ ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ନିମନ୍ତେ ରଖାଯାଇଛି। ବ୍ୟକ୍ତି ଜଣକ ହେଲେ ଚନ୍ଦନପୁର ଥାନା ଅନ୍ତର୍ଗତ ଓଲୋ ଗ୍ରାମର ସୁରଥ ପ୍ରଧାନ। ସୁରଥ ଆଜି ଅପରାହ୍ନରେ ବିଲରେ କାମ କରୁଥିବା ସମୟରେ ଜୋରରେ ବିଜୁଳି ଘଡ଼ଘଡ଼ି ମାରିଥିଲା। ବିଜୁଳି ଆଘାତରେ ସୁରଥ ବିଲରେ ଟଳି ପଡ଼ିଥିଲେ। ଭାଇ ବିଲକୁ ଯାଇ ଦେଖିଥିଲେ ଯେ ସାନ ଭାଇ ସୁରଥ ବିଲରେ ପଡ଼ିଛି। ତାଙ୍କୁ ସଙ୍ଗେ ସଙ୍ଗେ ଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ଏନେଇ ମେଡିକାଲ ପୋଲିସ ସହାୟତା କେନ୍ଦ୍ର ପକ୍ଷରୁ ଚନ୍ଦନପୁର ଥାନାକୁ ଅବଗତ କରାଯାଇଛି। ପୁରୁଷୋତ୍ତମ ଦ୍ରୁତଗାମୀ ରେଳଗାଡ଼ିରେ ପୁରୀରୁ ନୂଆଦିଲ୍ଲୀ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ିଛି। ରେଳ ସୁରକ୍ଷା ବଳ 8 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛନ୍ତି। ଏହାର ଆନୁମାନିକ ମୂଲ୍ୟ 78,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଶୁକ୍ରବାର ରାତିରେ ପୁରୁଷୋତ୍ତମ ଏକ୍ସପ୍ରେସ୍ ରେଳଗାଡ଼ିର ଶୀତତାପ ନିୟନ୍ତ୍ରିତ ବଗି ଯାଞ୍ଚ ବେଳେ ଦୁଇଟି ବ୍ୟାଗରେ ଗଞ୍ଜେଇ ରହିଥିବା ଜଣାପଡ଼ିଥିଲା। ସାକ୍ଷୀଗୋପାଳ ଅଞ୍ଚଳର ଚିତ୍ତରଞ୍ଜନ ପ୍ରଧାନ ଏବଂ ଅଜୟ କୁମାର ନାୟକଙ୍କୁ ଗିରଫ କରାଯାଇଛି। ରେଳଗାଡ଼ି ଆସନ ସଂରକ୍ଷଣ ଟିକେଟରୁ ସେମାନଙ୍କର ପରିଚୟ ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ରେଳବାଇ ପୋଲିସକୁ ହସ୍ତାନ୍ତର କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନର ବିଭିନ୍ନ ଦଫାରେ ମୋକଦ୍ଦମା ରୁଜୁ କରାଯାଇଥିବା ବେଳେ ସୁରକ୍ଷା ବଳ ଅଧିକାରୀ ଅନିଲ କୁମାର ସିଂ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଇଛି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। Phone number 9437185969।